ପ୍ରାୟ ଗୋଟେ ବରଷଟେ ଟାକିକିନା ରହିଥିସନ୍ ଇ ଶ୍ରାବଣ ମାସକେ, ଯେନ୍ଥିଲାଗି କି ଶେଷ ସୋମବାରନେ ସବୁ ମନ୍ଦିରନେ ସବୁଆଡ଼େ ଭକ୍ତମାନଙ୍କର ଗହଲ ଚହଲ ଲାଗି ରହିଛେ। ତ ସେନ୍ତା ଭବାନୀପାଟଣା ସହରର ପରମାନନ୍ଦପୁର ଗାଁରେ ଥିବା ବାବା ଧବଳେଶ୍ଵର ମନ୍ଦିରରେ ବି ଭକ୍ତମାନଙ୍କର ବନେ ଭିଡ଼ ଦେଖବାକେ ମିଲିଛେ। ତ କାଣା କହୁଛନ୍ ଭକ୍ତମାନେ ଏଇଟାକେ ନେଇକିନା, ଦେଖମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ମନ୍ଦିର ଆମର 5:30 ବଜେ ଖୋଲା ହେସି। ଭକ୍ତମାନଙ୍କର ଗତାଗତ ପୁରା ଆଗରୁ ମଧ୍ୟ ଆସିକରି ସମସ୍ତେ ଅପେକ୍ଷା କରି ବସିଥିସନ୍। କାଉଡ଼ିଆମାନଙ୍କର ମଧ୍ୟ ଭିଡ଼ ହେସି। ଏଠି ଭୋଗ ଦେବା ଲୋକମାନଙ୍କର ମଧ୍ୟ ବହୁତ ଭିଡ଼ ହେସି।
ପାଣି ଢାଲବା ଲୋକ ଆଉଛନ୍। ତମର ଦୁରିଆ ଦୁରିଆ, ତମର କେସିଙ୍ଗା, ଉତ୍କଲା ର ବି ରୁଦ୍ରାଭିଷେକ ମାନେ କରି ଆଉଛନ୍ ଏଠାନକେ। ଇଆଡ଼ୁ ସିଆଡ଼ୁ ବି ଟାଉନର ବି ଆଉଛନ୍, ଜୁନାଗଡ଼ ବାଟର ବି ଆଉଛନ୍, ଇଆଡ଼େ ଇ ସାଇଡ଼ର ବି ନର୍ଲା ସାଇଡ଼ର ବି ଆଉଛନ୍।
ମନ୍ଦିରରେ ବେଶୀ ଭିଡ଼ ହୁଏ। 4:30 5 ବଜାରୁ ଖୋଲା ହୁଏ ମନ୍ଦିର। ସବୁ କାଉଡ଼ା ମାନେ ବାହାରୁ ଆସନ୍ତି। ସବୁ ରୋଷେଇ ମଧ୍ୟ ହୁଏ। ସବୁ ନିଜେ ନିଜେ ରୋଷେଇ କରନ୍ତି। ଶ୍ରାବଣ ମାସ, କାର୍ତ୍ତିକ ମାସ, ମାଘ ମାସ ବେଶୀ ଭିଡ଼ ହୁଅନ୍ତି। ଶିବରାତ୍ରିରେ ବେଶୀ ଭିଡ଼ ହୁଏ, ପ୍ରହରୀ ହୁଏ। ସମସ୍ତେ ଆସିକରି ବେଶୀ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି।
ମୁଇଁ ତ ମାନେ ଏ ଜୁଡ଼ା ସୋମବାର, ଏ ଜୁଡ଼ା ଶ୍ରାବଣ ପଡ଼ଲାନୁ ଯେ ମୁଁ ସବୁ ପ୍ରତ୍ୟେକ ମନ୍ଦିରକେ ଯାଇଥିଲି, କିନ୍ତୁ ଏତେ ଭିଡ଼ଟା ମୁଇଁ ଖାଲି ଆମର ପରମାନନ୍ଦପୁର ଏ ପୀଠରେ ଏକା ମୁଇଁ ଦେଖୁଛେ। ବାକି ଏତେ ଭିଡ଼ ନାଇଁ ଥାଇ, ଯେହେତୁ ବହୁତ ଭିଡ଼ ଅଛେ, ଲାଇନ୍ ଲାଗବାର ପଡ଼ଲା। ଆଉ ଦର୍ଶନ କଲି ଭଗବାନଙ୍କର, ଭଲ ଲାଗୁଛେ, ଆନନ୍ଦ ଲାଗୁଛେ।
ସବୁ ସୋମବାର ନା ଆସିଛୁ ନା, ହଁ, ଆମେ ନିକେ ଭୋଜି ଭାତ କରି ଭଗବାନକେ ଦର୍ଶନ କରୁ। ଆଜି ଖୁସି ଲାଗୁଛି, ଖୁବ୍ ଖୁସି ଲାଗୁଛି। ଭଗବାନଙ୍କର ଆଶୀର୍ବାଦ ଆମକେ ଦେବେ, ତାଙ୍କର ଆଶୀର୍ବାଦ ନେଇ ଆମେ ବେଶୀ ସବୁ ଖୁସି ନେ ଅଛୁ ଆରୁ ସବୁ ହଉଛି।
ସମସ୍ତେ ଭକ୍ତ ଆରାମସେ ତାଙ୍କର ଦର୍ଶନ କରି ଯାଇପାରୁଛନ୍ ଆର୍ ଭୋଗ ଫୋଗ ବି ଭଲ ଭାବରେ ମିଳୁଛି। ଶ୍ରଦ୍ଧା ଅଛି ଆଉ ଭକ୍ତିଭାବ ବହୁତ ଅଛି। ଲାଇନ୍ ଲାଗିକରି ସମସ୍ତେ ଯାଉଛନ୍, ଦର୍ଶନ ଲାଗି ବି ଆସୁଛନ୍, ପାଣି ଢାଲବା ଲାଗି ବି ଆସୁଛନ୍। ବହୁତ ଦୂରରୁ ଭକ୍ତିଭାବ ଅଛି ବୋଲି ସମସ୍ତେ ଆସୁଛନ୍ତି।
ବୋଲବମ୍ କଲା ଦିନ ବହୁତ ଶାନ୍ତିରେ, ବହୁତ ସୁଖରେ ଅଛୁ ଆଉ ବହୁତ ଗୋଟେ ମଜା ଲାଗ୍ସି କି ବୋଲବମ୍ ବହୁତ ଆନନ୍ଦ ଲାଗ୍ସି। ବୋଲବମ୍ଟା ମାସଟା, ଶ୍ରାବଣ ମାସ ଆସିଲେ ଆଉ ଶିବର ଆରାଧନା କଲେ ବହୁତ ପୁରା ଶାନ୍ତି ଲାଗ୍ସି, କରବାଲେ ଭଲ ଲାଗ୍ସି। ଗଲା ପାଲି ତ ଆସିଥିନୁ ଆମେ କିସିଙ୍ଗାରୁ ଚାଲି ଚାଲି କରି ଆସିଥିନୁ ଏଇ 13 ଫୁଟ ଲମ୍ବାର ଭାର ଧରି କରି। ଆଉ ବହୁତ ଟିକେ ଖରା ହେଇଗଲା ଯେ ଟିକେ ଆମର ପିଲାମାନେ ଟିକେ ବହୁତ କଷ୍ଟ ଅନୁଭବ କଲେ। ନାଇଁ ତ ଟିକେ ଯଦି ବର୍ଷା ହେଇଥିତା, ଟିକେ ଯଦି ଥଣ୍ଡା ପାଗ ରଖିଥିତା, ତାହେଲେ ଆଉ ଟିକେ ଭଲ ଲାଗିଥିତା। ଯଦି ଆମେ ଯେତେବେଳେ ଭାରକେ ବୋହି କରି ଚାଲୁଥିଲୁ ତ କିଛି କଷ୍ଟ ଜଣା ନି ପଡ଼ୁଥାଏ, ଆଉ ଖାଲି ଯଦି ଚାଲୁଥିବ ବୋଲେ ଟିକେ କଷ୍ଟ ଲାଗୁଥିଲା। ଆଉ ଯେ ଭାର ବୋହିଥିଲା ଯେ ସେ ବହୁତ ଆମର ଆଗେ ଥିଲା, ଆଉ ଭାର ନାଇଁ ବୋହିଲା ଲୋକ ବହୁତ ପଛେ ଥିନୁ ଆମେ। ଆଉ ଏନ୍ତା ଗୋଟେ ଭଗବାନର ଲୀଳା ଅଛି କି ଯେ ଭାର ବୋହିଥିବ, ବାବାର ନାଁ ଧରିଥିବ ବୋଲେ କିଛି ବି କଷ୍ଟ ନାଇଁ ଲାଗବାର। ପିଲାମାନକେ ବହୁତ ଖୁସିରେ ଅଛୁ ଆମେ।
ଆପଣମାନେ ଦେଖିଲେ ହର ହର ମହାଦେବ ବୋଲବମ୍ ଡାକ ଡାକବାର ସାଙ୍ଗେ ବଜା ବଜେଇକିନା ନାଚ ଗୀତନେ କମ୍ପି ଉଠୁଛେ ପୁରା ପରିବେଶ। ଭକ୍ତମାନେ ବି ଗୋଟେ ଲମ୍ବା ଲାଇନ୍ ଲାଗିକିନା ଭଗବାନଙ୍କର ଦର୍ଶନ କରୁଛନ୍, ପାଏନ୍ ଢାଲୁଛନ୍। ମନ୍ଦିର ବି ଭକ୍ତମାନଙ୍କର ଲାଗି 4 ବଜା ରାତିରୁ ଖୋଲା ରହିଥିଲା। ତାର ଛଡ଼ା ମନ୍ଦିର କମିଟି ଆର୍ ଯେତ୍କି ବି ବୋଲବମ୍ ଦଲ ଆସିଥିଲେ, ସେମାନେ ଅନ୍ନ ଭୋଗ ରାନ୍ଧିକିନା ବାକିମାନଙ୍କର ଲାଗି ପ୍ରସାଦର ବ୍ୟବସ୍ଥା କରିଥିଲେ। ଜୁହାର।